ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ। ଓଡ଼ିଶା ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ ନୂତନ ରେସନ କାର୍ଡ ବଣ୍ଟନର ଶୁଭ ଉଦ୍ଘାଟନ ଉତ୍ସବ ଜୁନାଗଡ଼ ମୁଖ୍ୟ ବଜାର ପ୍ରାଙ୍ଗଣରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ସିନେ ଜଗତର ଷ୍ଟାର ତଥା ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତି ଏବଂ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ଯୋଗ ଦେଇଥିଲେ।
ଆମ ରାଜ୍ୟ ସରକାର ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ପାଇଁକି ସବୁବେଳେ ଜନହିତ କାର୍ଯ୍ୟକ୍ରମ କରି ଆସୁଛନ୍ତି। ଆଜି ହେଉଛି ଗୋଟେ ବିଶାଳ ଦିନ ଆମ ପାଇଁ। ଏଠି ଜୁନାଗଡ଼ରେ କଳାହାଣ୍ଡି ମାଟିରେ ଆମେ ଛିଡ଼ା ହେଇଛୁ ଏବଂ ଯେଉଁ ଖାଦ୍ୟ ସୁରକ୍ଷା ଯୋଜନା ଆମ ରାଜ୍ୟର ନିଜସ୍ୱ ଅର୍ଥରୁ ଯେଉଁଟା ଯୋଜନା ତିଆରି ହେଇଛି, ସେ ଯୋଜନା ପ୍ରତ୍ୟେକଙ୍କୁ ବହୁତ ଉପକାର ଦେବ ଏବଂ କେହି ବି ଏଠି ଭୋକିଲା ରହିବେନି ଆମ ରାଜ୍ୟରେ ଆଉ।
ଅତିଥିମାନେ ନିଜ ବକ୍ତବ୍ୟରେ କିପରି କଳାହାଣ୍ଡିକୁ ଓଡ଼ିଶାରେ ଏକ ନମ୍ବରରେ ପରିଣତ କରିପାରିବା ସେ ନେଇ ଉଦ୍ବୋଧନ ଦେଇଥିଲେ। ଅଞ୍ଚଳର ବହୁ ଲୋକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜୁନାଗଡ଼ରୁ ସପ୍ତେଶ୍ୱର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।